ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଯେ ଆଗକୁ ଆମର ଧନ ହାନି ହେବାର ଅଛି ବା ଧନକୁ ନେଇ କୌଣସି ସମସ୍ୟା ଦେଖାଦେବାର ଅଛି, ତାହେଲେ ଆମେ କେମିତି ଜାଣିବା, ତାର କ'ଣ ରହିଛି ପୂର୍ବାଭାସ ବା କ'ଣ ଲକ୍ଷଣ ଦେଖାଦେବ ବା କ'ଣ ସିମ୍ପଟମ୍ ରହିଛି, ଆମେ କେମିତି ଜାଣିପାରିବା ଯେ ଆଗକୁ ଆମକୁ ମାନେ ଧନ ବା ଟଙ୍କା ପଇସାକୁ ନେଇ କିଛି ନା କିଛି ପ୍ରୋବ୍ଲେମ୍ ହେବାର ଅଛି, କେମିତି ଆପଣ ଜାଣିପାରିବେ? ଧନ ପାଇଁ ତ ସମସ୍ତେ ଚାହିଁଥାନ୍ତି, ଧନଟା କେମିତି ଆମର ବା ଟଙ୍କା ଆମ ପାଖରେ ବଢ଼ି ଚାଲୁ ବା ସେଥିପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। କିନ୍ତୁ କେହି ବି ଚାହିଁନଥାନ୍ତି ଧନର କ୍ଷତି ହେଉ ବା ଧନ ଲସ୍ ହେଇଯାଉ। କିନ୍ତୁ ନ ଚାହିଁଲେ ମଧ୍ୟ ବେଳେବେଳେ ଏମିତି ଭାବିନଥାନ୍ତି, ବିରାଟ ଧରଣର ଲସ୍ ହେଇଯାଇଥାଏ ବା ଟଙ୍କା ପଇସାକୁ ନେଇ ଗୋଟେ ସମସ୍ୟା ଦେଖା ଦେଇଥାଏ। ଏହାର କ'ଣ ରହିଛି ସିମ୍ପଟମ୍, ଆଜିର ଏଇ ଯେଉଁ ଟପିକ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରେ ଆପଣମାନଙ୍କୁ କହିବି ଯେ ଯଦି ବାରମ୍ବାର ପାଟିରୁ ଛେପ ବାହାରୁଥିବ, ମାନେ କିଛି ନ ଆଗରୁ କିଛି ଏପରିକା ସିମ୍ପଟମ୍ ନଥିବ, ହଠାତ୍ କିନା ଦେଖାଦେବ ବା ପାଟିରୁ ବାରମ୍ବାର ଛେପ ବାହାର ମାନେ ବାହାରିଥାଏ ଏବଂ ଘରେ ଯେଉଁ ପୋଷା ଜୀବଜନ୍ତୁ ଥାଆନ୍ତି ସେ ମରିଯାଇଥାନ୍ତି କିମ୍ବା ତାଙ୍କର ଦେହ ପା ଖରାପ ହେଇଥାଏ, ଇଏ ଗୋଟେ ବଡ଼ ସିମ୍ପଟମ୍। ଯଦି ଯେଉଁମାନେ ବହୁତ କିଛି ଅଛନ୍ତି ଲୋକ, ଯେଉଁମାନେ କି ବ୍ୟକ୍ତିମାନେ ପୋଷା ଜୀବଜନ୍ତୁ ରଖିଥାନ୍ତି, ସେମାନଙ୍କର ଦେହ ପା ଖରାପ ହେଉ ବା ସେମାନଙ୍କର ବା ମାନେ ମରିଯାଆନ୍ତି ମଧ୍ୟ, ଇଏ ଗୋଟେ ସିମ୍ପଟମ୍ ଦେଖା ଦେଇଥାଏ। ଆଉ ଗୋଟେ କଥା ହେଲା, ଯଦି କିଛି କାହାକୁ ଦେବା ପାଇଁ ଚାହୁଁଥିବେ, ଅର୍ଥାତ୍ ଦାନ କରିବା ପାଇଁ ଚାହୁଁଥିବେ, ଦାନ ଅର୍ଥାତ୍ କୌଣସି ଆକାରରେ ମଧ୍ୟ ହେଇପାରେ, ଟଙ୍କା ହେଇପାରେ ବା ଆଉ କୌଣସି ଆକାରରେ ମଧ୍ୟ କାହାକୁ କିଛି ଦେବା ପାଇଁ ଚାହୁଁଥିବେ, କିନ୍ତୁ ସେମାନେ ନେବା ପାଇଁ ମନା କରିଦେବେ, ସେ ଇଏ ମଧ୍ୟ ଗୋଟେ ସିମ୍ପଟମ୍ ଯେଉଁଟାକି ଆଗକୁ ଆମର ଧନ ହାନି ହେବାର ଅଛି। ଯଦି ଦେଖିବେ, ପାଣିକୁ ନେଇ ଯଦି ଘରେ ବାରମ୍ବାର କିଛି ସମସ୍ୟା ଦେଖାଦେଲା, ଇଏ ଗୋଟେ ବଡ଼ ସିମ୍ପଟମ୍। ଯେତେ ଶୀଘ୍ର ପାଣିର ସମସ୍ୟାକୁ ତାକୁ ଠିକ୍ କରିଦେବା ଦରକାର। ବା ଯଦି କୌଣସି ପାଣିକୁ ନେଇକି ସମସ୍ୟା ହେଉଛି ବା ଟ୍ୟାପ୍ରୁ ପାଣି ବାରମ୍ବାର ବୋହି ଚାଲିଛି, ତାକୁ ବନ୍ଦ କରିଦେବା ଦରକାର। କାରଣ ପାଣିର ଅଯଥା ଖର୍ଚ୍ଚ ମାନେ ଧନର ଖର୍ଚ୍ଚ ହେଇଥାଏ। କାରଣ ପାଣିକୁ କୁହାଯାଇଥାଏ, ପାଣି ମାନେ ଅଯଥା ଖର୍ଚ୍ଚ କଲେ ଟଙ୍କା ମଧ୍ୟ ଅଯଥା ଖର୍ଚ୍ଚ ହେଇଥାଏ। ପାଣିକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ। ତା ପରବର୍ତ୍ତୀ କଥା ହେଲା, ହଠାତ୍ ଛାତ ବା କାନ୍ଥ ଏସବୁରେ କ୍ରାକ୍ ଦେଖାଦେବ, ମାନେ ଯଦି ଏମିତି କିଛି ହୁଏ, ଇଏ ବି ବାସ୍ତୁଶାସ୍ତ୍ର ଅନୁସାରେ ଏତେ ଖରାପ ସିମ୍ପଟମ୍ ବୋଲି କୁହାଯାଏ। ତାକୁ ଯଥାଶୀଘ୍ର ଠିକ୍ କରିଦେବା ମଧ୍ୟ ଦରକାର। ଘରେ ଥିବା ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ସେସବୁ ଖରାପ ହେଇଯାଏ। ଗୋଟିଏ ସଜାଡ଼ିଲା ବେଳକୁ ଆଉ ଗୋଟେ ଖରାପ ହେଇଯାଏ, ପୁଣି ଗୋଟେ ସଜାଡ଼ିଲା ବେଳକୁ ପୁଣି ଆଉ ଗୋଟେ ଖରାପ ହେଇଯାଏ। ତ ଭାବିନଥିବେ, ହଠାତ୍ କିନା କୌଣସି କାରଣ ନଥାଇ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ଯଦି ଖରାପ ହେଇଯିବ, ଜାଣିବେ ଆପଣଙ୍କ ଅଚାନକ, ମାନେ କିଛି ନଥିବ, ହଠାତ୍ ହେଇଯାଏ, ତାହେଲେ ଆପଣ ଜାଣିପାରିବେ କିଛି ନା କିଛି ସମସ୍ୟା ଆଗକୁ ଦେଖାଦେବ। ଯଦି ବିନା କାରଣରେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହୁଏ, ପତି ପତ୍ନୀଙ୍କ ଭିତରେ ଝଗଡ଼ାଟା ତ ସାଧାରଣ କଥା, କିନ୍ତୁ କୌଣସି କାରଣ ନଥିବ ବା ଯେତିକି ଆଗରୁ ହୁଏ ତାଠୁ ଅଧିକ ଝଗଡ଼ା ହେବ ବା କୌଣସି ବହୁତ ଜୋର ମାନେ ଝଗଡ଼ାଟା ହୁଏ, ତାହେଲେ ମଧ୍ୟ ଇଏ ମଧ୍ୟ ଗୋଟେ ସିମ୍ପଟମ୍। ତାପରେ ଯଦି କୁହାଯାଏ, ଛୋଟ ଛୋଟ ରୋଗ ଦେଖାଦେବ, ଗୋଟେ ରୋଗ ଭଲ ହେଇଗଲା ପରେ ପୁଣି ଗୋଟେ ରୋଗ ଦେଖାଦେବ, ଗୋଟେ ରୋଗ ପାଇଁ ମେଡ଼ିସିନ ଖାଇକି ଭଲ କଲାବେଳକୁ ପୁଣି ଗୋଟେ ରୋଗ ଦେଖାଦେବ, ଇଏ ଗୋଟେ ସିମ୍ପଟମ୍ ଆପଣ ଜାଣିପାରିବେ। ତା ପରବର୍ତ୍ତୀ ଲକ୍ଷଣ ହେଇଛି, ହଠାତ୍ କିନା ମନଟା ଭଲ ରହିବନି, ଅର୍ଥାତ୍ ସବୁ ଥାଇ ମଧ୍ୟ ମନରେ ଅସ୍ଥିରତା ଦେଖାଦେବ, ମନରେ କୌଣସି ପ୍ରକାର ଡିପ୍ରେସନ୍ ମଧ୍ୟ ହେଇଯାଏ ବେଳେବେଳେ। ମାନେ ସବୁ ଥାଏ କିନ୍ତୁ ମନକୁ ଠିକ୍ ଲାଗେନି, ମନ ସଦାସର୍ବଦା ମାନେ ଅସ୍ଥିର ପରିକା ଲାଗେ, ମନକୁ ମନ ସ୍ଥିର ରହେନି, ମନଟା ଖୁସିରେ ନଥାଏ ମନରେ, ଇଏ ମଧ୍ୟ ଗୋଟେ ତା'ର ମାନେ ଆପଣ ଜାଣିପାରିବେ ଇଏ ଗୋଟେ ସିମ୍ପଟମ୍। ଏବଂ ପେଟକୁ ନେଇକି ମଧ୍ୟ ସମସ୍ୟା ଦେଖା ଦେଇଥାଏ। ପେଟ ଗଡ଼ବଡ଼ ହେଇଯିବା ବା ପେଟ କିଛି ଖରାପ ହେବା କିମ୍ବା ଭୋକ ମଧ୍ୟ ବନ୍ଦ ହେଇଯାଏ, ଇଏ ଗୋଟେ ଖରାପ ଲକ୍ଷଣ ବୋଲି ଆପଣ ଜାଣିପାରିବେ। ଯଦି ଯେମିତି ଯାହା ଆଗରୁ ଚାଲିଥିଲା ତାହା ଯଦି ମାନେ ଅଲଗା ପ୍ରକାର ହେଉଛି ବା ଭୋକ ଯେତିକି ଖାଇବା କଥା ସେତିକି ହେଉନି ବା ଖାଇବାର ଇଚ୍ଛା ନାହିଁ ବା ଭୋକ ମଧ୍ୟ ନାହିଁ, ଇଏ ମଧ୍ୟ ଗୋଟେ ସିମ୍ପଟମ୍ ଜାଣିପାରିବେ, ଇଏ ଗୋଟେ ଖରାପ ସିମ୍ପଟମ୍, ଯାହାକି ଆଗକୁ କିଛି ନା କିଛି ସମସ୍ୟା ଦେଖାଦେବ। ତା ପରବର୍ତ୍ତୀ କଥା ହେଲା, ନିଜର ଯେଉଁମାନେ ହିତାକାଂକ୍ଷୀ ବା ନିଜର ଅତି ନିଜର ଲୋକମାନେ ଶତ୍ରୁ ହେଇଯିବା ବା ଯେଉଁ ରିଲେସନସିପ୍ ଯେଉଁ ଖରାପ ହେଇଯିବା କୁହନ୍ତି, ନିଜର ଭାଇ ଭଉଣୀ, ସାଙ୍ଗସାଥି ଯେଉଁମାନେ ଅତି କ୍ଲୋଜ୍ ମାନେ ଥାଆନ୍ତି, ସେମାନଙ୍କ ସହିତ ସମ୍ପର୍କ ଯଦି ଖରାପ ହେଇଯାଏ, କିଛି କାରଣ ନଥାଏ, ଭୁଲ ବୁଝାମଣା ହେଇଯାଏ, ମାନେ ସମ୍ପର୍କରେ ଯଦି କିଛି ଫାଟ ସୃଷ୍ଟି ହେଲା ବା ରିଲେସନସିପ୍ରେ ଯଦି ଖରାପ ମାନେ ରହିଲା, ସମ୍ପର୍କ ଖରାପ ରହିଲା, ଜାଣିବେ ଆଗକୁ କିଛି ନା କିଛି ଗୋଟେ ସମସ୍ୟା ଦେଖାଦେବ।
ତେଣୁକରି ଏଇ ଯେଉଁ ରିଲେସନସିପ୍ ବା ଯେଉଁ ସମ୍ପର୍କ ବା ଯେଉଁ ନିଜର ଲୋକମାନେ, ଯେଉଁମାନେ ନିଜର ହିତୈଷୀ ବା କୁହନ୍ତୁ ବା ଯେଉଁ ହିତାକାଂକ୍ଷୀ ଆମର ଯେଉଁମାନେ, ତାଙ୍କ ସହିତ କେବେ ବି ରିଲେସନ୍ ଖରାପ କରିବା କଥା ନୁହେଁ। ତାକୁ ଯଥାସମ୍ଭବ ଠିକ୍ କରିଦେବା କଥା। ଇଏ ମଧ୍ୟ ଗୋଟେ ସିମ୍ପଟମ୍, ଯେଉଁଟାକି ଆପଣ ଜାଣିବେ ଆଗକୁ କିଛି ନା କିଛି ଧନ ହାନି ହେବାର ଅଛି ବା ଧନକୁ ନେଇ କିଛି ନା କିଛି ସମସ୍ୟା ଦେଖାଦେବାର ଅଛି। କାରଣ ଏସବୁ ଠିକ୍ କରିଦେବା ଦରକାର। କାରଣ କେବେ ବି ରିଲେସନ୍ ଖରାପ ହେଲେ ମନ ମଧ୍ୟ ଖରାପ ହେଇଯାଇଥାଏ, ଯେଉଁଟାକି ତା'ର କୁପ୍ରଭାବଟା ମନ ଉପରେ ହିଁ ପଡ଼ିଥାଏ। ତେଣୁକରି ମନ ଯେତେ ଶୀଘ୍ର ଏଇ ରିଲେସନ୍କୁ ଠିକ୍ କରିଦେବା ଦରକାର। ଯାହା ବି ସିମ୍ପଟମ୍ ରହିଛି, ତାକୁ ଠିକ୍ କରିଦେବା ଦରକାର। ତା ସହିତ ମୁଁ ଗୋଟେ ଆପଣଙ୍କୁ ଏଇସବୁ ଜିନିଷ ଯଦି ଦେଖାଦେଉଛି, କିଛି ଗୋଟେ ଉପାୟ କହିବି। ଉପାୟ ଅର୍ଥାତ୍ କ'ଣ କରିବେ ଯେଉଁଦ୍ୱାରା କି ଏଥିରୁ ଆପଣଙ୍କୁ, ଏଇ ଯେଉଁ ସମସ୍ୟାରୁ ଆପଣ ସମାଧାନ ପାଇପାରିବେ। ଉପାୟଟା ହେଲା ଶିବଙ୍କର ଶରଣାପନ୍ନ ହେଇଯିବା। ଯଦି ଆପଣ ଯେକୌଣସି ସମସ୍ୟା ଥିଲେ ମଧ୍ୟ ଯେଉଁମାନେ ଶିବଙ୍କ ଶରଣାପନ୍ନ ହେଇଯାଆନ୍ତି ବା ଶିବଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି ବା ଶିବଙ୍କ ମନ୍ଦିର ଯିବା, ଶିବଙ୍କ ବାରରେ ଶିବଙ୍କୁ ଜଳାଭିଷେକ କରିବା ବା ଶିବଙ୍କର ଯେତେ ମାନେ ପୂଜା ପର୍ବପର୍ବାଣୀ ରହିଛି ବା ଶିବଙ୍କର ଯେତିକ ପ୍ରିୟ ଦିନମାନଙ୍କରେ ଶିବଙ୍କୁ ପୂଜା କରିବା ବା ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବା ବା ଶିବଙ୍କର ତ ବହୁତ ଗୁଡ଼ାଏ ମନ୍ତ୍ର ଅଛି, ଯେକୌଣସି ମନ୍ତ୍ରକୁ ରେଗୁଲାର ଜପ କରିବେ, ସକାଳେ ସନ୍ଧ୍ୟାରେ ରେଗୁଲାର ଯେଉଁମାନେ ଜପ କରନ୍ତି, ତାଙ୍କର କେବେ ବି କୌଣସି ସମସ୍ୟା ଦେଖା ଦେଇନଥାଏ। ବିଶେଷ କରି କେବେ ବି ଧନହାନି, କାରଣ ଶିବଙ୍କୁ ପୂଜା କଲେ ଧନ ସହିତ ମନ ମଧ୍ୟ ଭଲ ରହିଥାଏ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିଥାଏ। ତେଣୁକରି ଶିବ ପୂଜା ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁକରି ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ଶିବଙ୍କ ଶରଣାପନ୍ନ ହେଇଯିବାଟା ହେଲେ ଏଇସବୁ ସମସ୍ୟାରୁ ଆମକୁ ସମାଧାନ ମିଳିଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।